ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ମେଡିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା ପାଇଲ୍ସର ଟ୍ରିଟମେଣ୍ଟ କେମିତି କରିପାରିବେ ଆପଣ ଘରେ ବସିକି। ପାଇଲ୍ସ ହେଉଛି ଆଜିକାଲି ଦେଖିବେ ମାନେ ୟଙ୍ଗ ଜେନେରେସନ ଆଉ ବୟସ୍କ ଲୋକଙ୍କ ଭିତରେ ଗୋଟେ ପାଇଲ୍ସ ହେଉଛି କମନ, ଯୋଉଟା ପାଇଲ୍ସ, ଯୋଉଟା କି ଓଡ଼ିଆରେ କହନ୍ତି ଅର୍ଶ। ମାନେ ଏଇଟା କମନ ହେଇଗଲାଣି। କିନ୍ତୁ ଯେମିତି ଭାବନ୍ତି ଲୋକେ କି ଏଇଟା ଗୋଟେ ବହୁତ ବଡ଼ ରୋଗ, କିନ୍ତୁ ରୋଗ ନୁହେଁ ଏଇଟା। ଯଦି ଆପଣ ଡେଲି ଲାଇଫଟା ଚେଞ୍ଜ କରିବେ, ଖାଇବା ପିଇବା ଆଉ ବଞ୍ଚିବା ଷ୍ଟାଇଲ ଠିକ ରଖିବେ, ତାହେଲେ ବହୁତ ଖୁସିରେ ରହିପାରିବେ। ଯେମିତିକି ନିତ୍ୟକର୍ମ, ସକାଳୁ ଉଠିବେ। ଆଉ ଯଦି ପାଇଲ୍ସ ଆକ୍ଚୁଆଲି ଫାର୍ଷ୍ଟ ଜାଣିବେ ପାଇଲ୍ସ ହୁଏ କ'ଣ ପାଇଁ। ଆପଣ ଯେତେବେଳେ ଟଏଲେଟ୍ ଯାଉଛନ୍ତି କି ମଳ ଯେତେବେଳେ ଟଏଲେଟ୍ ବସିବେ, ତ ବହୁତ ପ୍ରେସର କଲେ କ'ଣ କି ଆମର ଯୋଉ ଭେନ୍ ଥାଏ ରେକ୍ଟମରେ, ଯୋଉଟା ସ୍ମଲ୍ ଭେନ୍ ଥାଏ, ସେଇଟା ବହୁତ ପ୍ରେସର କଲେ କ'ଣ କି ସେ ବ୍ଲଡ ଭେସେଲ ଗୁଡ଼ା ଫାଟିଯାଏ। ଫାଟିଗଲେ କ'ଣ ହୁଏ କି ସେଇଟା କିଛି କେସ୍ରେ କଣ୍ଟିନ୍ୟୁ ଚାଲିବ, ବ୍ଲିଡ଼ିଂ ହୁଏ। ଆଉ କିଛି ଜଣଙ୍କର ଯୋଉ ଛୋଟ ଛୋଟ ନର୍ଭ ଆଉ ମସଲ ଥାଏ, ସେଇଟା ଫୁଲିଯାଏ, ସ୍ୱେଲିଂ ହେଇଯାଏ ଇଜିଲି, ଆଉ ସେଇଟା ବାହାରକୁ ଓହଳି ପଡ଼େ ଆଉ ଧୀରେ ଧୀରେ ସେଇଟା ତା ରୁଟ୍ ଟାଇପ୍ର ବାହାରି ପଡ଼େ। ତ ସେ କେସ୍ରେ ଆପଣ କ'ଣ କରିବେ? ତ ଡରିବାର କିଛି ନାହିଁ। ଯଦି ବ୍ଲିଡ଼ିଂ ହେଉଛି, ତାର ମେଡ଼ିସିନ ବି କହିବି ଆଉ ତାପରେ କେମିତି ଲଗେଇବେ ସେଇଟା ବି କହିବି। କିନ୍ତୁ ଏତିକି ଆପଣ ଡେଲି ଲାଇଫଟାକୁ ଚେଞ୍ଜ କରିବାକୁ ପଡ଼ିବ। ରାତି ଆମ ଡେଲି ଲାଇଫ କେମିତି ଚେଞ୍ଜ କରିବେ? 10ଟା ଭିତରେ ଶୋଇପଡ଼ିବେ, ଯେତେ କାମ ବି ଥାଉ। ପାହାନ୍ତିଆ ପ୍ରାତଃ ସ୍ନାନ କରିବେ। ସକାଳୁ 4ଟା ହଉ କି 5ଟା ହଉ, ସେ ଟାଇମରେ ଉଠି ପଡ଼ିବେ, ଯାଇକି ଟଏଲେଟ୍ ଫଏଲେଟ୍ ଯାଇ ନର୍ମାଲ ଏକ୍ସରସାଇଜ କରିବେ, ଯୋଗ ପ୍ରାଣାୟାମ ଏଗୁଡ଼ା ସବୁ କରିବେ। ଯଦି ଟାଇମ୍ ନ ମିଳୁଛି, ସକାଳେ ନହେଲେ ସନ୍ଧ୍ୟାରେ, ଯେତେବେଳେ ଗୋଟେ ଟାଇମ୍ ଫିକ୍ସ କରନ୍ତୁ। ଆଉ ରାତିରେ ଶୋଇବା ପୂର୍ବରୁ ମାନେ କମ୍ ପାଣି, ମାନେ ଶୋଇବା ପୂର୍ବରୁ କମ୍ ପାଣି ପିଇବେ। ଆଉ ଉଠିଲା ପରେ ସକାଳୁ ଗରମ ଟିକେ ନଖ ଉଷୁମ ପାଣି ଗରମ ଫୁଟେଇକି ଫୁଙ୍କି ଫୁଙ୍କିକି 2 ଗ୍ଲାସ୍, ଆଟଲିଷ୍ଟ 2 ଗ୍ଲାସ୍ ପିଅନ୍ତୁ। ଆଉ 5-10 ମିନିଟ୍ ପରେ ଟଏଲେଟ୍ ଯାଆନ୍ତୁ। ଆଉ ଯଦି ସେ କେସ୍ରେ ବି ଆପଣଙ୍କ ଯଦି ମାନେ ଟଏଲେଟ୍ କ୍ଲିୟର ହେଉନି, ତ ଆପଣ ମେଡ଼ିସିନ ଖାଇପାରିବେ। ଲାକ୍ଟୁଲୋଜ ବୋଲି ଗୋଟେ ସିରପ୍ ଆସେ, ତାର ବହୁତ କମ୍ପାନୀ ଆସିଥାଏ, କିନ୍ତୁ କମ୍ପୋଜିସନ୍ ଲାକ୍ଟୁଲୋଜ। ଆଉ ଗୋଟେ କମ୍ ରେଟ୍ର ବି ଆସେ, ବିସାକୋଡିଲ ବୋଲି ଆସିଥାଏ। ସେଇଟା ଆପଣ ବି ଡେଲି ରାତିରେ ଗୋଟେ ଖାଇବେ, ଲାଟ୍ରିନ୍ କ୍ଲିୟର ହବ। କିନ୍ତୁ କଣ୍ଟିନ୍ୟୁ ସେଇଟା ଖାଇବେନି, କାହିଁକିନା କଣ୍ଟିନ୍ୟୁ ଖାଇଲେ ଅଲଗା ସାଇଡ୍ ଇଫେକ୍ଟ ଥାଏ। ତ ସେଇ କେସ୍ରେ ଆପଣ କ'ଣ କରିବେ? ଗଲା ଏଇଟା ତ ସକାଳୁ ଉଠିବେ, ତାପରେ ଫାଷ୍ଟ ଫୁଡ, ଜଙ୍କ ଫୁଡ ଏଗୁଡ଼ାକଠୁ ଆପଣ ଦୂରେଇ ରୁହନ୍ତୁ। କାହିଁକିନା ଏଇଟା ଯଦି କଣ୍ଟିନ୍ୟୁ ମାଛ, ମାଂସ, ତେଲ ମସଲା, ଯାହାକୁ ପାଇଲ୍ସ ହେଇଯାଇଛି, ଏଇଟା ଟୋଟାଲି ଆଭଏଡ଼ କରିଦିଅନ୍ତୁ। ଆଉ ତା ବାଦରେ ମେଡ଼ିସିନ ରହିଲା। ମେଡ଼ିସିନ ହେଉଛି ଆପଣ ଡାଫ୍ଲୋନ୍ 500 mg, ସେଇଟା ଖାଇବେ। ଡାଫ୍ଲୋନ୍ 500 mg ଖାଇବେ, ଦୁଇଟା ଟାବଲେଟ୍ ଦିନକୁ ତିନି ଥର, ସକାଳେ, ଦ୍ୱିପହର, ରାତିରେ ଖାଇସାରିଲା ପରେ 3 ଦିନ ଖାଇବେ। ତାପରେ 3 ଦିନ ପରେ ସକାଳେ ଦୁଇଟା, ରାତି ଦୁଇଟା ଖାଇସାରିଲା ପରେ ଖାଇବେ। ଆଉ ସାଇଡ଼ରେ ଦେଖିପାରୁଥିବେ ସେ ତା କମ୍ପୋଜିସନ୍ କ'ଣ ଅଛି। ତ ପୁଣି 3 ଦିନ ପରେ ସକାଳେ ଗୋଟେ, ରାତି ଗୋଟେ, 15 ଦିନ ଯାଏଁ ଖାଇବେ। ଆଉ ଗୋଟେ ବି ଟାବଲେଟ୍ ଅଛି ହିମାଳୟର ପାଇଲେକ୍ସ ବୋଲିକି, ସେଟା ସକାଳେ ଗୋଟେ, ରାତି ଗୋଟେ ଖାଇବେ ଗୋଟେ ମାସ ଯାଏଁ କଣ୍ଟିନ୍ୟୁ। ସେଇଟା ବି ଭଲ ଇଫେକ୍ଟ କରେ। ଆଉ ଯେତେବେଳେ ଆପଣ ମଳଦ୍ୱାର ଯେତେବେଳେ ଝାଡ଼ା ଯାଉଛନ୍ତି, ତ ସେଇଟା ପେନ୍ କରିଥାଏ। ତ ସେଇଟା କ'ଣ ଲିଗ୍ନୋକାଇନ୍ ଜେଲ୍ ବୋଲି ଗୋଟେ ଆସେ। ଲିଗ୍ନୋକାଇନ୍ ଜେଲ୍ ହେଉଛି ମେନ୍ ହେଲା କମ୍ପୋଜିସନଟା ତା ସେ କମ୍ପାନୀର ଯୋଉଟା ବି ଆଣିପାରିବେ। ସେଇଟା ଝାଡ଼ା ଯିବାର 15 ମିନିଟ୍ ପୂର୍ବରୁ ସେଇଟା ଲଗେଇଦେବେ ଆପଣଙ୍କ ଯୋଉ ମଳଦ୍ୱାର ଭିତରେ। ତ ଯେତେବେଳେ ଇଏ ହେବେ, ପେନ୍ କମିଯିବ।
କିନ୍ତୁ ଯାହା ବି କରୁଛନ୍ତି, ଡକ୍ଟରଙ୍କ ପରାମର୍ଶ କ୍ରମେ କଲେ ସେଇଟା ବହୁତ ଭଲ। ନହେଲେ କ'ଣ କି ପରେ ପ୍ରୋବ୍ଲେମ୍ ହେବାର ଚାନ୍ସ ଥାଏ।
ଯୋଉ ଆଜିକାଲି ଯୋଉ ହସ୍ପିଟାଲ ଯିବେ, ଡକ୍ଟର କହିବେ ଅପରେସନ କର, ଇଏ କର। ସେମାନେ ମାର୍କେଟ ଖୋଲିକି ବସିଛନ୍ତି କି କେମିତି ଲୁଟିବେ। ତ ଫ୍ରଡ୍ ଡକ୍ଟର ମାନଙ୍କ ଟ୍ରିଟମେଣ୍ଟରେ ଯାଆନ୍ତୁନି, କାହିଁକିନା ରୋଡ ସାଇଡରେ ଦେଖିବେ ସବୁଠୁ ମରା ହେଇଯାଇଥିବ କି ପାଇଲେକ୍ସର ବିନା ଅସ୍ତ୍ରୋପଚାରରେ ଆରାମସେ ଚିକିତ୍ସା କରନ୍ତୁ ନ। ଆଉ ତାପରେ ବହୁତ କିଛି ଏମିତିଆ ସଂସ୍ଥା ପାଇଯିବେ, ଯେଉଁଟା ମୁଁ କାହା ଅଗେନଷ୍ଟ କହିବାକୁ ଚାହୁଁନି। କିନ୍ତୁ ଆପଣ ଯଦି ଠିକ୍ସେ ରହିବେ, ଫ୍ରଡ୍ରେ ପଶିବେନି। ଆଜିକାଲି ଫର୍ଜରୀ ବହୁତ ଚାଲିଛି। ଅପରେସନ୍ କରିଦେବେ ସତ, କିନ୍ତୁ ଆଉ କିଛି ମାସ ପରେ ପୁଣି ସେ ପାଇଲ୍ସ ହେବ, ତ ଲାଭ କ'ଣ? ତ ସେଇଥିପାଇଁ ଖାଇବା ପିଇବାରେ ଆପଣ ଧ୍ୟାନ ଦିଅନ୍ତୁ ଆଉ ଯେଉଁ ଟ୍ୟାବଲେଟ୍ ଗୁଡ଼ାକ କହିଲି, ସେଇଟା ୟୁଜ୍ କରିକି ଦେଖନ୍ତୁ। ଆଉ ଯଦି ଆଉ କିଛି ରହିଯାଇଛି, ମତାମତ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।